ଦିଲ୍ଲୀରେ ଝଲସିବ ଓଡ଼ିଶାର କଳା ଓ ସଂସ୍କୃତି। ଆଜିଠୁ ଜବାହରଲାଲ ନେହେରୁ ଷ୍ଟାଡିୟମରେ ଆରମ୍ଭ ହେବାକୁ ଯାଉଛି ଓଡ଼ିଶା ପର୍ବ। ଓଡ଼ିଶାର ଭାବାବେଗକୁ ପ୍ରତିଫଳିତ କରିବା ପାଇଁ ଉତ୍କୃଷ୍ଟ ମଞ୍ଚ ମିଳିବ। ଓଡ଼ିଶାର ଛଅ ତିଅଣ ନଅ ଭଜା, ଓଡ଼ିଶୀ ନୃତ୍ୟ ସହିତ ପରିବେଷଣ ହେବ ସୁମଧୁର ଓଡ଼ିଆ ସଙ୍ଗୀତ। ରାଜ୍ୟର ବିକାଶ ନେଇ ମଧ୍ୟ ହେବ ମାନସ ମନ୍ଥନ। ନୂଆଦିଲ୍ଲୀ ନେଇ ଚାଲୁଛୁ ସିଧାସଳଖ। ଆମ ସହିତ ନୂଆଦିଲ୍ଲୀ ବ୍ୟୁରୋ ଚିଫ୍ ଗଗନ ବିଶ୍ୱାଳ ଆମ ସହିତ ରହୁଛନ୍ତି। ଗଗନ, ଦିଲ୍ଲୀରେ ଆଜିଠୁ ଓଡ଼ିଶାର କଳା ସଂସ୍କୃତି ଝଲସିବ। ଛଅ ତିଅଣ ନଅ ଭଜା, ବିଭିନ୍ନ ପ୍ରକାରର ବ୍ୟଞ୍ଜନ ମଧ୍ୟ ସେଠାରେ ପରସାଯିବ, ବିଶେଷ କରି ବିକ୍ରି କରାଯିବ। ଓଡ଼ିଶାର ଖ୍ୟାତି କ'ଣ ରହିଛି ତାହା ଦିଲ୍ଲୀବାସୀ ମଧ୍ୟ ଦେଖିବେ। ତ ଗଗନ, ଏ ନେଇ କ'ଣ ସବୁ ପ୍ରସ୍ତୁତି ରହିଛି ଏବଂ ଆଜି ପ୍ରଥମ ଦିନର ଆକର୍ଷଣ କ'ଣ ସବୁ ରହିଛି?
ଦେଖନ୍ତୁ, ନିଶ୍ଚିତ ଭାବେ ସର୍ବପ୍ରଥମେ ମୁଁ ଆପଣଙ୍କୁ ଭିଜୁଆଲ ଦେଖିବା ପାଇଁ ଚାହିଁବି। କ୍ୟାମେରା ପର୍ସନ ନୀରଜ ରାଠୋରକୁ କହିବି ଆପଣଙ୍କୁ ଏକ୍ସକ୍ଲୁସିଭ ଭିଜୁଆଲ ଦେଖେଇବେ। ଆପଣ ଦେଖିବେ, ଗତକାଲିର ଭିଜୁଆଲ ଆମେ ଦେଖେଇଥିଲୁ। ବର୍ତ୍ତମାନ ପୁରା ପ୍ରସ୍ତୁତ ହେଇସାରିଛି ଜବାହରଲାଲ ନେହେରୁ ଷ୍ଟାଡିୟମ। ଯଦି ଆପଣ କହିବେ, ଆଉ କାଁ ଭାଁ କାମ ବାକି ରହିଛି। ପୁରା ଯେଉଁ କାରିଗରମାନେ ରହିଥିଲେ, ଯେଉଁ ଶ୍ରମିକମାନେ ରହିଥିଲେ, ଯେଉଁମାନେ ଓଡ଼ିଶାରୁ ଆସୁଛନ୍ତି, ଦୀର୍ଘ 3 ଦିନ ଧରି ସେମାନେ ନେହେରୁ ଷ୍ଟାଡିୟମକୁ ଓଡ଼ିଶାର ଗୋଟେ ପ୍ରକାର ଛାପ ଦେଇଛନ୍ତି। ଆପଣ କୋଣ ଅନୁକୋଣରେ ଦେଖିବେ, କେଉଁଠି ତାରକସି କାମର ଝଲକ ରହିଛି ତ କେଉଁଠି କୋଣାର୍କର କାରୁକାର୍ଯ୍ୟର ଝଲକ ରହିଛି। ଯେଉଁ କଥା ଆପଣ କହୁଥିଲେ ଯେ ଓଡ଼ିଆ ଯେଉଁଠି ବି ରୁହନ୍ତି ଖାଦ୍ୟ ପ୍ରିୟ। ଆମର ଯେଉଁ ପାରମ୍ପରିକ ଖାଦ୍ୟ ରହିଛି, ଶାଗଠୁ ଆରମ୍ଭ କରି ମାଛ ଭଜା ପର୍ଯ୍ୟନ୍ତ, ରସାବଳୀଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ମିଠା ପିଠା ପର୍ଯ୍ୟନ୍ତ, ତେଣୁ ସବୁ କଥାକୁ ଏଠି କେଉଁଠି ନା କେଉଁଠି ପରିକଳ୍ପନା କରାଯାଇଛି। ଆୟୋଜକମାନେ ସବୁ କଥାକୁ ଏଠି ପ୍ରଦର୍ଶିତ କରିବା ପାଇଁ ଚେଷ୍ଟା କରିଛନ୍ତି ଏବଂ ୟା ସହିତ ଯେଉଁ ଜ୍ଞାନ ମଣ୍ଡପମ ରହିଛି, ଯେଉଁଠିକି ବିଭିନ୍ନ ବିଷୟରେ ମଧ୍ୟ ଚର୍ଚ୍ଚା ଆଲୋଚନା ହେବ, ଯେଉଁଠିକି ଅନେକ ବ୍ୟକ୍ତିବିଶେଷ ମଧ୍ୟ ଯୋଗ ଦେଉଛନ୍ତି। ଯାହା ସୂଚନା ଅଛି, ପ୍ରଥମ ଦିନର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେବେ। ତାଙ୍କ ସହିତ ଗଜେନ୍ଦ୍ର ସିଂ ଶେଖାୱତ ରହିଛନ୍ତି ଏବଂ ଦିଲ୍ଲୀର ଯେ ମନ୍ତ୍ରୀ ରହିଛନ୍ତି ଆଶିଷ ସୁଦ, ସେ ମଧ୍ୟ ଯୋଗ ଦେବେ। ମୋ ସହିତ ଅଛନ୍ତି ଯେଉଁମାନେ ଏଠି ପ୍ରବାସୀ ଓଡ଼ିଆ, ସେମାନଙ୍କ ସହିତ ଆମେ ଆଲୋଚନା କରିବା। ବିପିନ ଭାଇ ଆମ ସହିତ ଯୋଡ଼ି ହେଇଛନ୍ତି। ବିପିନ ଭାଇ, ଆପଣ ମଧ୍ୟ ଷ୍ଟଲ୍ ଲଗେଇଛନ୍ତି ବୋଧେ, କ'ଣ କ'ଣ ଖାଦ୍ୟ ପରସିବେ ଏଠି ଓଡ଼ିଶା ପର୍ବରେ?
ଜୟ ଜଗନ୍ନାଥ। ମୁଁ ଏଠି ଆମର ଏଣ୍ଡୁରି ପିଠା, ଚକୁଳି ପିଠା ସହିତ ମଟନ୍, ମଣ୍ଡା ପିଠା, ଆରିସା ପିଠା ଏବଂ ମଟନ୍ ସହିତ ଭାତ ବି ଅଛି। ତା ସାଙ୍ଗରେ ବିଭିନ୍ନ ପ୍ରକାର ସାଧା ଆଇଟମ୍ ବି ଅଛି। ତେଣୁ ଆମେ ଓଡ଼ିଶାର ଖାଦ୍ୟକୁ ଆମେ ରିପ୍ରେଜେଣ୍ଟ କରୁଛୁ ଧର୍ମେନ୍ଦ୍ର ଭାଇଙ୍କ ଥ୍ରୋରେ। ଏଇଟା ଯାହା ହଉ ସକ୍ସେସଫୁଲ୍ ହୋଇପାରୁଛି। ଆମର ସବୁଠାରୁ ଦାୟିତ୍ୱ ନେଇଛନ୍ତି ଆମର ସିଦ୍ଧାର୍ଥ ପ୍ରଧାନ ଭାଇ, ତାଙ୍କ ଦ୍ୱାରା ଏଇଟା ସମ୍ଭବ ହୋଇପାରୁଛି। ଆମେ ଓଡ଼ିଶାକୁ ଆଗେ ଲୋକ ଜାଣିପାରୁନଥିଲେ, ଏବେ ଓଡ଼ିଶାର ଖାଦ୍ୟ, ଓଡ଼ିଶାର କପଡ଼ା, ଓଡ଼ିଶାର ସଂସ୍କୃତି ସମସ୍ତେ ଫଲୋଅପ୍ କଲେଣି ଏବଂ ଜଗନ୍ନାଥ ପ୍ରତି ସମସ୍ତେ ଆକୃଷ୍ଟ ହେଉଛନ୍ତି।
ଓଡ଼ିଶା ପର୍ବ ହେବା ଫଳରେ ଦିଲ୍ଲୀରେ ଗୋଟେ ଓଡ଼ିଆଙ୍କ ଦବଦବା ବୃଦ୍ଧି ହେଉଛି ବୋଲି ଆପଣ ଫିଲ୍ କରୁଛନ୍ତି?
ଡେଫିନେଟଲି। ଆମେ ଇଲେକ୍ସନ୍ ବେଳେ ଦେଖିଦେଲୁ, ଆମର ମିନିମମ୍ 17 ଲକ୍ଷରୁ 18 ଲକ୍ଷ ଲୋକ ରହୁଛନ୍ତି ଆମ ଦିଲ୍ଲୀ NCR ଭିତରେ। କିନ୍ତୁ ତା ଯୋଗୁଁ ଆମେ ବିଜେପିରେ ବି ସକ୍ସେସ୍ ପାଇଲୁ। ପ୍ଲସ୍ ଆମର ଓଡ଼ିଆଙ୍କର ଯେଉଁ ପେହଚାନ ନଥିଲା, ସେଇଟା ଧୀରେ ଧୀରେ ଓଡ଼ିଆଙ୍କର ସମସ୍ତଙ୍କର ପେହଚାନ ହେଉଛି, ଯାହାଫଳରେ ସମସ୍ତେ କହୁଛନ୍ତି ଓଡ଼ିଆ ମାନେ ଭଲ, ତାଙ୍କ ଖାଦ୍ୟ ସୁସ୍ୱାଦୁ ଅଛି ଏବଂ କପଡ଼ା।
ଆପଣ କ'ଣ ଷ୍ଟଲ୍ ଲଗେଇଛନ୍ତି, ପୁରା ରେଡି ହେଇକି ଆସିଲେଣି?
ଜୟ ଜଗନ୍ନାଥ। ଆମର ଏଠି ଷ୍ଟଲ୍ ଆଜି ବହୁତ ଦିନ ଧରି ଚାଲୁଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।